ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ଚାଲନ୍ତୁ ଗୋଟେ ନୂଆ ପ୍ରଣାଳୀରେ ଆମେ ଚିଲି ପନୀର କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ଆଇଟମ୍ ପାଇଁ ମୁଁ 2 ଲିଟର କ୍ଷୀରର ପନୀର କରିକି ରଖିଛି। ତା ପାଇଁ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା, ରସୁଣ ଓ ଆମର କଞ୍ଚା ଲଙ୍କା ନେଇଛି। ଏବେ ମୁଁ 2 ଲିଟର କ୍ଷୀର ଗରମ କରୁଛି। ସେଥିରେ ମୁଁ ଛେନା ପାଣି ଓ ଲେମ୍ବୁ ରସ ମିଶାଇକି ଦେଲି। ଆମର ଏବେ ପନୀର କରିବା। ଦେଖନ୍ତୁ, ମୋର ପନୀର ଭଲ ଭାବରେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ କଟନ୍ କପଡ଼ାକୁ ଓଜାଡ଼ି ଦେବି। ଓଜାଡ଼ିକି ଆମେ କଟନ୍ କପଡ଼ାଟିକୁ ବାନ୍ଧିକି ତା ଉପରେ ଗୋଟେ ଚାପ ଦେଇଦେବା। ଏବେ ଆମେ ସବୁ ଜିନିଷକୁ କାଟିଦେବା। ଅଦା ରସୁଣକୁ ପେଷ୍ଟ କରିବା, ପନୀର ବି ପିସ୍ ପିସ୍ କରିଦେବା ଓ କଞ୍ଚା ଲଙ୍କାକୁ ଲମ୍ବା ଭାଗରେ କାଟିଦେବା। ଏବେ ଦେଖନ୍ତୁ, ମୁଁ ପିଆଜ ଏଇଭଳି ଭାବରେ କାଟୁଛି। ଏଇଭଳି ଗୋଲ ଗୋଲ ଭାବରେ କାଟିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ପିଆଜକୁ କାଟିଦେବା। ତାପରେ ଆମେ କ୍ୟାପ୍ସିକମ୍କୁ ବି ସେଇ ରାଉଣ୍ଡ ଭାବରେ କାଟିବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍କୁ ଆମେ ସେଇଭଳି ରାଉଣ୍ଡ ଭାବରେ କାଟିଦେବା ସବୁ। ତା ଭିତରର ମଞ୍ଜିକୁ ଏବେ କାଢ଼ିଦେବା। ଏଇଭଳି ଭାବରେ ସବୁ କ୍ୟାପ୍ସିକମ୍ ଓ ପିଆଜକୁ ଆମେ କାଟିଦେବା। କଞ୍ଚା ଲଙ୍କାକୁ ମଧ୍ୟ ସେଇଭଳି ପିସ୍ ପିସ୍ ଲମ୍ବା ବାଗରେ ପିସ୍ କରିକି ରଖିବା। ଦେଖନ୍ତୁ, ମୋର ପିଆଜ, କ୍ୟାପ୍ସିକମ୍ ଓ ଲଙ୍କା ସବୁ କଟା ହେଇଗଲା। ଆମେ ଏବେ ପନୀର କାଟିବା। ଏବେ ଆମେ ପନୀରକୁ ସବୁ ପିସ୍ ପିସ୍ କରିଦେବା।
ଏବେ ଆମର ସବୁ ପନିର କଟା ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ କରିଦେଲେ। ସେଇ ଜାର୍ରେ ଆମେ ଟମାଟୋ 2ଟା ପେଷ୍ଟ କରିଦେବା। ଦେଖନ୍ତୁ, ମୋର ଟମାଟୋ ପେଷ୍ଟ ହେଇଗଲା। ଏବେ ଆମେ ସବୁ ଜିନିଷ ରେଡ଼ି କରିଦେଲେ: ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ପନିର ଓ ପିଆଜ, କ୍ୟାପ୍ସିକମ୍, ଲଙ୍କା ସବୁ ରେଡ଼ି ହେଇଗଲା। ଏବେ ଆମେ କଡ଼ା ବସେଇକି ଗରମ କରିବା। ଦେଖନ୍ତୁ, କଡ଼ା ଗରମ ହେଲାଣି। ମୁଁ ସେଥିରେ 4 ଚାମଚ ତେଲ ଦେଉଛି। ଆମର ଟିକେ ତେଲ ଗରମ ହେଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଢାଳିଦେବା। ଢାଳି ଦେଇକି ଟିକେ ଫ୍ରାଏ କରିକି ଆମେ ଲଙ୍କା ଗୁଣ୍ଡ ଦେବା। ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଲି। ଏବେ ଟିକେ ଫ୍ରାଏ କରିକି ଆମେ ସେଥିରେ ଆମର ଟମାଟୋ ପିଉରି କରି ରଖିଥିଲେ, ତାକୁ ବି ଦେଇକି ଫ୍ରାଏ କରିଦେବା। ଆମର ଟମାଟୋ ପ୍ୟୁରି ଫ୍ରାଏ ହେଇଗଲାଣି। ଏହାପରେ ଆମେ ଚିକେନ୍ ମସଲା 1 ଚାମଚ ପକାଇବା। ଦେଖନ୍ତୁ, ମୁଁ 1 ଚାମଚ ଚିକେନ୍ ମସଲା ପକାଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ମସଲାଟିକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମସଲା ମୋର ଫ୍ରାଏ ହେଲାଣି। ମୁଁ ଏବେ କଞ୍ଚା ଲଙ୍କା ପକାଇ ଦେଉଛି। ଏହାପରେ ଆମେ କାଟିକି ରଖିଥିବା ଆମର କ୍ୟାପ୍ସିକମ୍ ସବୁ ପକାଇଦେବା। ଆମର କ୍ୟାପ୍ସିକମ୍କୁ 1 ମିନିଟ୍ ଫ୍ରାଏ କଲା ପରେ ଆମେ ତା ସେଥିରେ ପିଆଜ ପକାଇଦେବା। ଯେମିତି ପିଆଜ ପକାଇଲା ପରେ ଆମେ 1 ମିନିଟ୍ ଫ୍ରାଏ କରିବା। ଜଷ୍ଟ ସବୁ ମସଲା ପିଆଜ ଓ କ୍ୟାପ୍ସିକମ୍ ସହିତ ଟିକେ ମିଶିକି ଜଷ୍ଟ ଟିକେ ଜରି ଆସିଲେ ଆମେ ସେଥିରେ ପନିର ପକାଇବା। ଦେଖନ୍ତୁ, ମୁଁ ସବୁ ପନିର ପକାଇ ଦେଉଛି। ଏବେ ପନିର ପକାଇକି ଆମେ ଟିକେ ପାଣି ଦେବା। ମାନେ ଆମର ପୁରା ଶୁଖିଲିଆ ହେଇଯାଇଛି, ପନିର ବି ଟିକେ ଆହୁରି ଶୁଖିଲା କରିଦେବ। ସେଥିପାଇଁ ଆମେ ଜଷ୍ଟ ଟିକେ ପାଣି ଗରମ ସମୟରେ ଟିକେ ପକାଇକି ତାକୁ ଫ୍ରାଏ କରିବା। ଏବେ ଆମେ 2 ମିନିଟ୍ ଫ୍ରାଏ କଲା ପରେ ଆମେ ପକାଇବା ହ୍ୱାଇଟ୍ ପେପର ଗୁଣ୍ଡ। ମୁଁ ପକାଉଛି, ବ୍ଲାକ୍ ପେପରରେ ବି ପକାଇ ପାରିବେ। ମରିଚ ଗୁଣ୍ଡ ପକାଇକି ଗୋଳେଇଲା ପରେ ଆମର ରେଡ଼ି ହେଇଯିବ ଚିଲି ପନିର। ଆମେ ଏଇ ଗରମ ଥିବା ସମୟରେ ପରଷିଦେବା। ଭାତ, ରୁଟି, ପରଟା ଆମେ ସବୁଥିରେ ଏଇ ଚିଲି ପନିର ଖାଇପାରିବା।
ଆପଣମାନେ ନିଶ୍ଚିତ ଥରେ ମସଲା ଦେଇକି କରନ୍ତୁ। ଥରେ କଲା ମାନେ ଆପଣ ବାର ବାର କରିବାକୁ ଇଚ୍ଛା କରିବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।